ନୂଆ ମାସ, ନୂଆ ନିୟମ, ହୋଇଛି ବଡ଼ ପରିବର୍ତ୍ତନ। ଅକ୍ଟୋବର 1ରୁ ସାରା ଦେଶରେ କିଛି ନୂଆ ନିୟମ ଲାଗୁ ହୋଇଛି, ଯାହା ସାଧାରଣ ଲୋକଙ୍କ ପକେଟରୁ ଆରମ୍ଭ କରି ସେମାନଙ୍କ ଦୈନନ୍ଦିନ ଜୀବନ ପର୍ଯ୍ୟନ୍ତ ସିଧାସଳଖ ପ୍ରଭାବ ପକାଇବ। ସେ ୟୁପିଆଇ କାରବାର ହେଉ କି ରେଳ ଟିକେଟ୍ ବୁକିଂ ବା ଏଲ୍ପିଜି ସିଲିଣ୍ଡର, ସବୁଠି କିଛି ନୂଆ ପରିବର୍ତ୍ତନ ହୋଇଛି। ଅନେକ ସମୟରେ ମାସର ଆରମ୍ଭରେ ହେଉଥିବା ଏହି ପରିବର୍ତ୍ତନଗୁଡ଼ିକୁ ଆମେ ଅଣଦେଖା କରୁ, କିନ୍ତୁ ଏହା ସିଧାସଳଖ ଆମର ବଜେଟ୍ ଏବଂ କାମକୁ ପ୍ରଭାବିତ କରେ। ଏନେଇ ପ୍ରତ୍ୟେକ ଲୋକ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ସଚେତନ ରହିବା ଜରୁରୀ। ତେବେ ଅକ୍ଟୋବର 1ରୁ ପରିବର୍ତ୍ତନ ହୋଇଥିବା ନୂଆ ନିୟମ ବିଷୟରେ ଆସନ୍ତୁ ଜାଣିନେବା। ରେଳ ଟିକେଟ୍ ବୁକିଂ ନିୟମରେ ହୋଇଛି ପରିବର୍ତ୍ତନ। ଯେଉଁମାନଙ୍କର ଆଧାର ଭେରିଫିକେସନ୍ ହୋଇସାରିଛି, କେବଳ ସେଇମାନେ ରିଜର୍ଭେସନ୍ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ଭାରତୀୟ ପେନ୍ସନ୍ ବ୍ୟବସ୍ଥା ବା ଏନ୍ପିଏସ୍ ସହିତ ଜଡ଼ିତ ନିୟମରେ ମଧ୍ୟ ହୋଇଛି ବଡ଼ ପରିବର୍ତ୍ତନ। ଏବେ ଅଣସରକାରୀ କ୍ଷେତ୍ରର ଗ୍ରାହକମାନେ ଗୋଟିଏ ପ୍ୟାନ୍ କିମ୍ବା ପ୍ରାନ୍ ଅଧୀନରେ ଏକାଧିକ ଯୋଜନାରେ ନିବେଶ କରିପାରିବେ। ସେହିପରି ନୂଆ ପ୍ରାନ୍ ଖୋଲିବା ସମୟରେ ସରକାରୀ କର୍ମଚାରୀଙ୍କୁ ଇ ପ୍ରାନ୍ କିଟ୍ ପାଇଁ 18 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ୟୁପିଆଇରେ ହୋଇଥିବା ପରିବର୍ତ୍ତନ ଅନୁସାରେ ଆପଣ ଆଉ ୟୁପିଆଇ ଆପ୍ରେ ସିଧାସଳଖ କାହାକୁ ଟଙ୍କା ମାଗିପାରିବେ ନାହିଁ। ସେହିପରି ଏବେ ଆପଣ ୟୁପିଆଇ ବ୍ୟବହାର କରି 5 ଲକ୍ଷ ଟଙ୍କା ଟ୍ରାନ୍ସଫର କରିପାରିବେ। ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ଥିଲା। ତେବେ ଦଶହରା ଏବଂ ଦୀପାବଳି ପୂର୍ବରୁ ଏଲ୍ପିଜି ରନ୍ଧନ ଗ୍ୟାସ୍ରେ ଲୋକଙ୍କୁ ଲାଗିଛି ଝଟକା। ବଡ଼ ବଡ଼ ସହରରେ 19 କିଲୋଗ୍ରାମର ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପୂର୍ବରୁ 1580 ଟଙ୍କା ଥିବାବେଳେ ଏବେ 1595 ଟଙ୍କା 50 ପଇସା ହୋଇଛି। ଡାକ ବିଭାଗ ସ୍ପିଡ୍ ପୋଷ୍ଟ ସେବା ପାଇଁ ଶୁଳ୍କରେ ପରିବର୍ତ୍ତନ କରିଛି। କିଛି କ୍ଷେତ୍ରରେ ଶୁଳ୍କ କମ୍ କରାଯାଇଛି, କିନ୍ତୁ ଅଧିକାଂଶ ସ୍ଥାନ ପାଇଁ ଏହାକୁ ବୃଦ୍ଧି କରାଯାଇଛି। ସେହିପରି ବିଦେଶୀ ଯାତ୍ରୀମାନଙ୍କୁ ଆଉ ଇମିଗ୍ରେସନ କାଉଣ୍ଟରରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସେମାନେ ଅନଲାଇନରେ ଏକ ଡିଜିଟାଲ ଆରାଇଭାଲ କାର୍ଡ ପୂରଣ କରିପାରିବେ, ଯେଉଁଥିରେ କୌଣସି ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ ନାହିଁ। Bureau report, OTV.